କରୋନା ପାଇଁ ଦେଶରେ ଜାରି ହୋଇଥିବା 21 ଦିନର ଲକଡାଉନ ଆଜି ସରୁଥିବା ବେଳେ ପୁଣି ବଢ଼ିଛି ଲକଡାଉନ ଅବଧି। ଆସନ୍ତା ମେ 3 ତାରିଖ ଯାଏ ଲକଡାଉନ ଅବଧିକୁ ବଢ଼ାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପଟେ ରାଜ୍ୟରେ ଆଜି ପୁଣି 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି 5 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 4 ଜଣ ଭୁବନେଶ୍ୱର ଏବଂ ଅନ୍ୟ ଜଣେ ଯାଜପୁରର। କିନ୍ତୁ ଚିନ୍ତାର କଥା ହେଉଛି, ଭୁବନେଶ୍ୱର ଝାରପଡ଼ାରେ ଚିହ୍ନଟ ହୋଇଥିବା ଆକ୍ରାନ୍ତ ବିନା ବାଧାରେ ବଜାର ହାଟ ସବୁଠି ବୁଲିଥିଲେ। କେଶୁରା ବଜାର, ରସୁଲଗଡ଼ ହାଟ ଏବଂ ପଳାଶୁଣି ଭଳି ଭିଡ଼ ଅଞ୍ଚଳରେ ନିର୍ଦ୍ୱନ୍ଦ୍ୱରେ ବୁଲିଥିଲେ। ସେଭଳି ଯାଜପୁରରେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବ୍ୟକ୍ତି କୋଲକାତାରୁ 17 ଜଣ ଯାତ୍ରୀଙ୍କ ସହିତ ଏକ ଗାଡ଼ିରେ ଯାଜପୁର ଆସିଥିଲେ। ବଡ଼ ପ୍ରଶ୍ନ ହେଉଛି, ଏ ବ୍ୟକ୍ତି 2 ଜଣ ଆଉ କେତେ ଜଣଙ୍କୁ ସଂକ୍ରମିତ କରିଥିବେ? ସେପଟେ ଭୁବନେଶ୍ୱର ବୋମିଖାଲରୁ ଚିହ୍ନଟ ହୋଇଥିବା 3 ଜଣ ଗୋଟିଏ ଆପାର୍ଟମେଣ୍ଟର।
ମଙ୍ଗଳବାର ପୁଣି 5ଟି ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହେବା ରାଜ୍ୟବାସୀଙ୍କର ଚିନ୍ତା ବଢ଼ାଇ ଦେଇଛି। କିନ୍ତୁ ଖାଲି ସଂଖ୍ୟା ନୁହେଁ, ଏହି ଆକ୍ରାନ୍ତମାନେ କେଉଁଠି କେଉଁଠି ବୁଲିଛନ୍ତି ଏବଂ ଏହାର ପ୍ରଭାବ କ'ଣ ପଡ଼ିଥିବ ତାହା ଚିନ୍ତାର ବିଷୟ। ଆକ୍ରାନ୍ତ ନମ୍ବର 60 ଝାରପଡ଼ା ନୀଳାଦ୍ରି ନଗରର 51 ବର୍ଷୀୟ ବ୍ୟକ୍ତି। ଏ ବ୍ୟକ୍ତି ଜଣଙ୍କ 42 ନମ୍ବର ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ। 22 ମାର୍ଚ୍ଚରୁ 13 ଏପ୍ରିଲ ଯାଏଁ ନୀଳାଦ୍ରି ନଗରରେ ରହିବା ବେଳେ ସେ କେଶୁରା ବଜାର, ରସୁଲଗଡ଼ ହାଟ ଏବଂ ପଳାଶୁଣି ଯାଇଥିଲେ ବଜାରରୁ ସଉଦା ଆଣିବା ପାଇଁ। 14 ତାରିଖରେ ତାଙ୍କର ନମୁନା ସଂଗ୍ରହ କରାଯିବା ପରେ ସେହି 14ରେ ହିଁ ସେ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ନମ୍ବର 56 ଯାଜପୁର ସଦର ଅଞ୍ଚଳର 66 ବର୍ଷୀୟ ବ୍ୟକ୍ତି। ଏହି ବ୍ୟକ୍ତି ଜଣକ କୋଲକାତାର ବାବୁଘାଟରୁ ଏକ ଟାଟା ମ୍ୟାଜିକ୍ ଗାଡ଼ିରେ 17 ଜଣ ଯାତ୍ରୀଙ୍କ ସହ ଯାଜପୁରର ଷଠିପୁରରେ 28 ମାର୍ଚ୍ଚ ରାତିରେ ପହଞ୍ଚିଥିଲେ। ତାପରେ ଷଠିପୁରରୁ ଗଣେଶପୁର ଯାଏଁ ଏକ ମାଛ ଗାଡ଼ିରେ ବସି 29 ମାର୍ଚ୍ଚରେ ଯାଜପୁର ପହଞ୍ଚିଥିଲେ। ତାପରେ ଯାଜପୁରର ତ୍ରିଲୋଚନପୁରରେ ହୋମ୍ କ୍ୱାରେଣ୍ଟାଇନରେ ରହିଲେ 13 ଏପ୍ରିଲ ଯାଏଁ। 14 ତାରିଖରେ ପଜିଟିଭ ଚିହ୍ନଟ ହେବା ପରେ ତାଙ୍କୁ ଅଶ୍ୱିନୀ କୋଭିଡ ହସ୍ପିଟାଲକୁ ପଠାଯାଇଛି। ଆକ୍ରାନ୍ତ ନମ୍ବର 58 ବମିଖାଲ ଅବରୋଧ ଅଞ୍ଚଳରୁ ପଜିଟିଭ ଚିହ୍ନଟ। ଏହି 51 ବର୍ଷୀୟ ମହିଳା ବମିଖାଲ ଜୟଦୁର୍ଗା ନଗରର ବେବିଲୋନ୍ ଆପାର୍ଟମେଣ୍ଟରେ 22 ମାର୍ଚ୍ଚରୁ 13 ଏପ୍ରିଲ ଯାଏଁ ରହିଥିଲେ। ମହିଳା ଜଣଙ୍କଠାରେ କୌଣସି ଲକ୍ଷଣ ଦେଖାଯାଇନଥିଲା, କିନ୍ତୁ ପାଖରେ ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ ତାଙ୍କର ଟେଷ୍ଟ କରାଯାଇଥିଲା। 14 ଏପ୍ରିଲରେ ପଜିଟିଭ ଚିହ୍ନଟ ହେବା ପରେ ତାଙ୍କୁ କିମ୍ସର କୋଭିଡ ହସ୍ପିଟାଲକୁ ପଠାଯାଇଛି। ଆକ୍ରାନ୍ତ ସଂଖ୍ୟା 59 ବମିଖାଲ ଅବରୋଧ ଅଞ୍ଚଳରୁ ଚିହ୍ନଟ। ଏହି 75 ବର୍ଷୀୟ ବୃଦ୍ଧ ବ୍ୟକ୍ତି ବମିଖାଲ ଜୟଦୁର୍ଗା ନଗରର ବେବିଲୋନ୍ ଆପାର୍ଟମେଣ୍ଟରେ 22 ମାର୍ଚ୍ଚରୁ 13 ଏପ୍ରିଲ ଯାଏଁ ରହିଥିଲେ। ଏହି ବୃଦ୍ଧଙ୍କଠାରେ ମଧ୍ୟ କୌଣସି ଲକ୍ଷଣ ଦେଖାଯାଇ ନଥିଲା, କିନ୍ତୁ ଯେହେତୁ ସେହି ଆପାର୍ଟମେଣ୍ଟରେ ଅନ୍ୟ ପଜିଟିଭ ଚିହ୍ନଟ ହୋଇଥିଲେ, ସେଥିପାଇଁ ତାଙ୍କର କରୋନା ପରୀକ୍ଷା କରାଯାଇଥିଲା। ମଙ୍ଗଳବାର ପଜିଟିଭ ଚିହ୍ନଟ ପରେ ତାଙ୍କୁ କିମ୍ସ ହସ୍ପିଟାଲକୁ ପଠାଯାଇଛି। ଆକ୍ରାନ୍ତ ସଂଖ୍ୟା 57 ବମିଖାଲ ଅବରୋଧ ଅଞ୍ଚଳରୁ ଚିହ୍ନଟ। ଏହି 50 ବର୍ଷୀୟ ବ୍ୟକ୍ତି ମଧ୍ୟ ସେହି ବମିଖାଲ ଅବରୋଧ ଅଞ୍ଚଳର ବେବିଲୋନ୍ ଆପାର୍ଟମେଣ୍ଟରୁ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେ ମଧ୍ୟ ଏହି ଆପାର୍ଟମେଣ୍ଟରେ 22 ମାର୍ଚ୍ଚରୁ 13 ଏପ୍ରିଲ ଯାଏଁ ରହିଥିଲେ। କିନ୍ତୁ ଏହି ବ୍ୟକ୍ତି ଜଣକ ଗଣେଶ ମଣ୍ଡପ ପାଖରେ ଥିବା ପରିବା ଦୋକାନକୁ ଯାଇଛନ୍ତି ଏବଂ ରିଲାଏନ୍ସ ଫ୍ରେଶକୁ ଯାଇ ସାମଗ୍ରୀ କିଣିଛନ୍ତି। ତାଙ୍କଠାରେ ମଧ୍ୟ କୌଣସି ଲକ୍ଷଣ ଦେଖାଯାଇ ନଥିଲା, କିନ୍ତୁ ପାଖରେ ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ ତାଙ୍କର କରୋନା ପରୀକ୍ଷା କରାଯାଇଥିଲା ଏବଂ ଚିହ୍ନଟ ପରେ ତାଙ୍କୁ କିମ୍ସ କୋଭିଡ ହସ୍ପିଟାଲକୁ ପଠାଇ ଦିଆଯାଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।